ବାରବାଟୀ ଷ୍ଟାଡିୟମ ଭଙ୍ଗା ଯାଉନି, ଏହାର ନବୀକରଣ କରାଯାଉଛି। କୌଣସି ଐତିହ୍ୟକୁ ନଷ୍ଟ କରାଯିବ ନାହିଁ। 6 ନମ୍ବର ଓ 7 ନମ୍ବର ଗ୍ୟାଲେରୀ ବିପଦ ସଂକୁଳ ଅବସ୍ଥାରେ ରହିଛି, ତେଣୁ ଏହାକୁ ଭଙ୍ଗାଯାଇ ଠିକ୍ କରାଯିବ। କ୍ଲବ୍ ହାଉସ୍ ଛାତରୁ ପାଣି ଗଳୁଛି, ତେଣୁ ଏହାର ପୁନଃନିର୍ମାଣ ଦରକାର ହେଉଛି। କ୍ଲକ୍ ଟାୱାର, ହର୍ସ ଗେଟ୍ ଭଳି ବିଭିନ୍ନ ଐତିହ୍ୟକୁ ଭଙ୍ଗାଯିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ବାରବାଟୀ ଷ୍ଟାଡିୟମକୁ ଭଙ୍ଗା ଯାଉନି, ନବୀକରଣ ହେଉଛି। ଆପଣ ତାକୁ ଭୁଲ। ବାରବାଟୀ ଷ୍ଟାଡିୟମ ଆପଣଙ୍କର ଯେଉଁ 6 ନମ୍ବର 7 ନମ୍ବର ଗ୍ୟାଲେରୀ, ସେ ଅନସେଫ୍ ଡିକ୍ଲେୟାର ହେଲାଣି, ସେଠି ଅଧା ଲୋକ ବସୁଛନ୍ତି। ଏଇଟା ଭଙ୍ଗାଯିବା ଦରକାର ନା ନାହିଁ? ଆପଣଙ୍କର ଯେଉଁ କ୍ଲବ୍ ହାଉସ୍ ଅଛି, କ୍ଲବ୍ ହାଉସ୍ ଉପର ଛାତ ପୁରା ପାଣି ଦେଲାଣି। ସେଇଟା ମାନେ କୌଣସି ମନୁମେଣ୍ଟ ନଷ୍ଟ ହେଉନି। ଯେଉଁ ଐକ୍ୟ କହୁଛନ୍ତି, ଐକ୍ୟ ନଷ୍ଟ ହେଉନି। ବିଧାୟକ ରାଜନୀତି କରୁଛନ୍ତି, ମୁଁ ରାଜନୀତି ଭିତରେ କୂଟନୀତି ଭିତରେ ପଶିବାକୁ ଚାହୁଁନି। ଯେଉଁଗୁଡ଼ାକ ଭଲ ଅଛି, ମନେକର ଯେଉଁ କ୍ଲକ୍ ଟାୱାରଟା, ସେଇଟା କିଏ ଭଙ୍ଗାଯିବ? ଆପଣଙ୍କ ଯେଉଁ ହର୍ସ ଗେଟ୍ରେ ଯେଉଁ ଘୋଡ଼ାଟା ଅଛି, ସେ କାହିଁ ଭଙ୍ଗାଯିବ? ସେଗୁଡ଼ାକ ରଖାଯିବ।